ଜରୁରୀକାଳୀନ ବ୍ୟବହାର ପାଇଁ ଡିସିଜିଆଇକୁ ଅନୁମତି ମାଗିଲା ସେରମ୍ ଇନଷ୍ଟିଚ୍ୟୁଟ୍। ଭାରତର ପ୍ରଥମ ସ୍ୱଦେଶୀ କମ୍ପାନୀ ଭାବେ କଲା ଆବେଦନ। ସେପଟେ କାଲିଠୁ ବ୍ରିଟେନରେ ଟିକାକରଣ, ରାଣୀ ଏଲିଜାବେଥ ନେବେ ପ୍ରଥମ ଭ୍ୟାକ୍ସିନ୍। ପ୍ରଦୀପ ପାଣିଗ୍ରାହୀଙ୍କ ଜାମିନ ଆବେଦନର ଆଜି ଶୁଣାଣି। ଲାଗିଛି ଜାଲିଆତି ଓ ଠକେଇ ଭଳି ସଙ୍ଗୀନ ଦଫା। ଆକାଶ ପାଠକକୁ ରିମାଣ୍ଡରେ ନେଇପାରେ କ୍ରାଇମବ୍ରାଞ୍ଚ। ପିଏ ଡେଭିଡ ପିଟରଙ୍କ ସହ ହେବ ମୁହାଁମୁହିଁ ଜେରା। ଏକାମ୍ର କ୍ଷେତ୍ର ଯୋଜନାର ସମୀକ୍ଷା କଲେ 5ଟି ସଚିବ। କ୍ଷତିଗ୍ରସ୍ତ ଦୋକାନୀଙ୍କ ତୁରନ୍ତ ଥଇଥାନ ନେଇ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କଲେ ଭିକେ ପାଣ୍ଡିଆନ। ସଂଲଗ୍ନ ରାସ୍ତା କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ। ଶୁଣିଲେନି କେନ୍ଦ୍ର ସରକାର, ଜିଦ୍ରେ ଅଟଳ ଅନ୍ନଦାତା। କୃଷି ଆଇନ ରଦ୍ଦ ଦାବିରେ ଆସନ୍ତାକାଲି କୃଷକ ସଂଗଠନର ଭାରତ ବନ୍ଦ ଡାକରା। କଂଗ୍ରେସ ସହ 18 ରାଜନୈତିକ ଦଳର ସମର୍ଥନ। 9ରେ ଷଷ୍ଠ ପର୍ଯ୍ୟାୟ ଆଲୋଚନା। ଏବଂ ଜାଲରେ ଲାଗିଲା ବିରାଟ ମାଛ। ବଡ଼ମ୍ବା ମହାନଦୀରେ ମିଳିଲା 58 କେଜି ଓଜନର ମାଛ, ଲମ୍ବ 8 ଫୁଟ। ଦେଖିବାକୁ ଘାଟରେ ଲାଗିଲା ଲୋକଙ୍କ ଭିଡ଼, ମତ୍ସ୍ୟଜୀବୀ ଖୁସ୍।